ହ୍ୟାଲୋ ଫ୍ରେଣ୍ଡସ୍, MWM କ୍ଲାସେସ୍ର ଆଉ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 1 ଅପ୍ରେଲର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ ଏକ୍ଜାମ୍ ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, which state's Kangra tea has recently got the European GI tag? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ହିମାଚଳ ପ୍ରଦେଶର କି ଟି ନା କାଙ୍ଗ୍ରା ଟି। ଏହାକୁ ମନେ ମନେ ରଖିବେ, କାଙ୍ଗ୍ରା ଟି କାହାର ନା ହିମାଚଳ ପ୍ରଦେଶର। କ'ଣ ପାଇଛି ନା ରିସେଣ୍ଟଲି ୟୁରୋପିଆନ୍ GI ଟ୍ୟାଗ୍କୁ ହାସଲ କରିଛି। Next, recently who has become the highest wicket taker in T20? T20 କ୍ରିକେଟରେ ସବୁଠାରୁ ହାଇଏଷ୍ଟ ୱିକେଟ୍ ଟେକର କିଏ ହେଇଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ସକିବ ଅଲ ହାସନ, ଯିଏକି ବାଂଲାଦେଶର cricketer. Next, recently the chief minister of which state has launched the Pathashree Rastashree project? Pathashree Rastashree ପ୍ରୋଜେକ୍ଟକୁ କିଏ ଲଞ୍ଚ କରିଛନ୍ତି, କେଉଁ ରାଜ୍ୟର ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ? ତାର ସଠିକ୍ ଆନ୍ସର୍ ହେଇଯିବ ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ, ଯିଏ ଅଛନ୍ତି chief minister. Next, recently who has become the new vice president of UAE? United Arab ଏମିରେଟ୍ର new vice president କିଏ ହେଇଛନ୍ତି? ତାର ସଠିକ୍ ଆନ୍ସର୍ ହେଇଯିବ ଶେଖ୍ ମନସୁର ବିନ୍ ଜାୟଦ ଅଲ୍ ନାୟାନ ହେଇଛନ୍ତି କ'ଣ ନା ନ୍ୟୁ ଭାଇସ୍ ପ୍ରେସିଡେଣ୍ଟ କାହାର ନା ୟୁଏଇର, ୟୁନାଇଟେଡ୍ ଆରବ ଏମିରେଟ୍ର। Next, which state has recently become the first Indian state to achieve 100% railway network electrification? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ହରିୟାଣା। ହରିୟାଣା ଷ୍ଟେଟ୍ କ'ଣ ହେଇଛି ନା ଆଚିଭ୍ କରିଛି, କ'ଣ ଆଚିଭ୍ କରିଛି ନା 100% railway network electrification. Next, recently who has become the new president of ASSOCHAM? ଆସ୍କମ୍ର new president କିଏ ହେଇଛନ୍ତି? ଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତ ଏହାକୁ ଆପଣ ମନେ ମନେ ରଖିବେ, ଅଜୟ ସିଂ ହେଇଛନ୍ତି ନ୍ୟୁ ପ୍ରେସିଡେଣ୍ଟ କାହାର ନା ଆସ୍କମ୍ର। ନେକ୍ସଟ ହେଲା, recently who has been made the brand ambassador of Bihar Khadi Handicrafts and Handlooms? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ମୈଥିଲି ଠାକୁର, ଜଣେ ସିଏ ସିଙ୍ଗର, ବିହାର ଜଣେ ସିଙ୍ଗର ହେଇଛନ୍ତି କ'ଣ ନା ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି କାହାର ନା ବିହାର ଖଦି ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି କରାଯାଇଛି ତାଙ୍କୁ, ମୈଥିଲି ଠାକୁରଙ୍କୁ। ସେ ଜଣେ singer. Next, who has topped the passport index 2023 released by Arton Capital recently? Arton Capital ଦ୍ୱାରା ରିସେଣ୍ଟଲି ଯେଉଁ ରିଲିଜ୍ ହେଇଛି ପାସପୋର୍ଟ ଇଣ୍ଡେକ୍ସ, କିଏ ଟପ୍ କରିଛି? ତ ଇଏ ଟପ୍ କରିଛି UAE ଏବଂ ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା 144 ବା 144। ଇଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମଧ୍ୟ ଆପଣ ମନେ ରଖିବେ। Next, recently who has become the dialogue partner country of Shanghai Cooperation Organization? Shanghai Cooperation Organization କିଏ ଡାଇଲଗ୍ ପାର୍ଟନର କଣ୍ଟ୍ରି ହେଇଛି, କେଉଁ କଣ୍ଟ୍ରି, କେଉଁ ଦେଶ ହେଇଛି ଡାଇଲଗ୍ ପାର୍ଟନର? ତାର ସଠିକ୍ ଆନ୍ସର୍ ହେଇଯିବ ସାଉଦି ଆରବ। ତ ଆଜିର last, who has won the Swiss Open 2023 title recently? ନିକଟରେ କିଏ ସୁଇସ୍ ଓପନ୍ 2023 ଟାଇଟଲ୍ ଜିତିଛନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ସତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି ଡବଲ୍ସରେ ଜିତିଛନ୍ତି। ସିଏ ହେଉଛନ୍ତି ଆମ ଇଣ୍ଡିଆର ବ୍ୟାଡ଼ମିଣ୍ଟନ ପ୍ଲେୟାର। ତ ସୁଇସ୍ ଓପନ୍ କ'ଣ ପାଇଁ ହୁଏ? ତ ବ୍ୟାଡ଼ମିଣ୍ଟନ ପାଇଁ ହୋଇଥାଏ। ଏ ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟି କରେଣ୍ଟ ଆଫେୟାର୍ସ question and answer. ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। ଯଦି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.